ଦାମ ରାଉତଙ୍କ ଦେହାନ୍ତ ପରେ ନିର୍ବାଚନ ମଇଦାନରେ ଲୋକଙ୍କ ପସନ୍ଦର ନେତା ସାରଦା ପ୍ରସନ୍ନ ଜେନା। ପୂର୍ବରୁ ପଞ୍ଚାୟତ ସ୍ତରରେ ବିଭିନ୍ନ ପଦବୀରେ ବିଜୟ ଲାଭ କରି ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥିବା ବେଳେ ଏବେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ଅଞ୍ଚଳବାସୀ କହିଲେ, ଏଥର ନିର୍ବାଚନରେ ନିଶ୍ଚିତ ବିଜୟ ମୁକୁଟ ପିନ୍ଧିବେ ଆମ ସୁଖ ଦୁଃଖର ଭାଇ ସାରଦା ଭାଇ। ହଁ ଦର୍ଶକ ବନ୍ଧୁ, ଆଉ କେତେଟା ଦିନ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେଡି ଦଳ ପକ୍ଷରୁ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସାରଦା ପ୍ରସନ୍ନ ଜେନା। ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ପ୍ରଥମ ଦିନରେ ଅଞ୍ଚଳବାସୀଙ୍କ ତରଫରୁ ଦେଖିବାକୁ ମିଳିଛି ଢେର ସାରା ସମର୍ଥନ। ଖାଲି ସେତିକି ନୁହେଁ, ସାରଦା ପ୍ରସନ୍ନ ଜେନା ଆଗରୁ ପଞ୍ଚାୟତ ସ୍ତରରେ ବିଭିନ୍ନ ପଦବୀରେ ବିଜୟ ଲାଭ କରି ଲୋକଙ୍କ ପାଇଁ ବହୁ କାର୍ଯ୍ୟ କରିଥିବାରୁ ଆମକୁ ସାରଦା ଭାଇଙ୍କ ଭଳି ନେତା ଦରକାର ବୋଲି କହିବା ସହ ଦାମବାବୁଙ୍କ ଦେହାନ୍ତ ପରେ ସାରଦା ଭାଇ ଆମ ଅଞ୍ଚଳ ପାଇଁ ଜଣେ ଟାଣୁଆ ନେତା ବୋଲି କହିଛନ୍ତି ଅଞ୍ଚଳବାସୀ।
Ex PSMର ଜିଲ୍ଲା ଗ୍ରାମ ପଞ୍ଚାୟତ ଏବଂ ଆମ୍ବିକି ଗ୍ରାମ ପଞ୍ଚାୟତ।
କ'ଣ କହିବେ ତାଙ୍କ ସଫଳତା ଆଉ କେତେ କ'ଣ ସବୁ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି ଆଶା ରହିଛି ଯେହେତୁ?
ଦେଖନ୍ତୁ, ଏଇଟା ଏରସମା ସ୍ୱାଭିମାନ କଥା। ଏରସମା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, କିନ୍ତୁ ଏରସମାର ଦାମ ରାଉତ ପରେ ଅର୍ଥାତ୍ ସାରଦା ଜେନା ହେଉଛି ଏରସମା। ଆମର ଗର୍ବ କରିବା କଥା ଯେ ଏରସମା ମାଟିରେ ଜଣେ ଗୋଟେ ପୁଅ ଆଜି ବିଧାୟକ ଭାବରେ ସିଲେକ୍ସନ୍ ହେଇଛନ୍ତି, ଏରସମା ପାଇଁ ଏଇଟା ବଡ଼ ଗର୍ବର କଥା। କିନ୍ତୁ ଆମେ କହିବୁନୁ ଯେ ଏରସମା ବାଲିକୁଦା ବୋଲି ଡିଫରେନ୍ସ କିଛି ନାହିଁ, କିନ୍ତୁ ଆମେ ଭଲ ମନ୍ଦ ହେଲେ ଆମେ ବାଲିକୁଦା ଦୌଡ଼ୁଥିଲୁ, କିନ୍ତୁ ଏବେ ଆମେ ଘର ପାଖରେ ପାଇଛୁ। ଯେହେତୁ ଆମ ବିଧାୟକ ନିଶ୍ଚିନ୍ତ ଆମ ପାଇଁ ଗର୍ବର, ଏରସମାବାସୀ ପାଇଁ ଗର୍ବର କଥା।
ଆଶା ଅଛି କେତେ ଭୋଟର ବ୍ୟବଧାନ?
ନିଶ୍ଚିନ୍ତ ଆମର ଏ ଯେଉଁ 55ଟା ପଞ୍ଚାୟତ ଅଛି, ଆମ ଏରସମାର ଯେଉଁ 25ଟା ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତରୁ ସେ ନିହାତି 60% କି ଏବଭ 70% ଭୋଟ ନେବେ ବୋଲି ମୋର ଆଶା ବିଶ୍ୱାସ।
ବର୍ତ୍ତମାନ ସେମିତି ଦେଖିବା ମାଳ ମାଳ
ମଧ୍ୟ ଯେକୌଣସି ବିଦ୍ରୋହ ହେଲେ ମଧ୍ୟ ଦଳକୁ ଯିଏ ଭଲ ପାଇଛି ସେ ଦଳୀୟ ଚିହ୍ନକୁ ଦେବେ। ବିଦ୍ରୋହ ନିଶ୍ଚିନ୍ତ, ଯିଏ ଦଳକୁ ଭଲ ପାଇଛି ସେ ବିଦ୍ରୋହର ପ୍ରଶ୍ନ ଉଠୁନାହିଁ।
ଆଶାୟୀଙ୍କୁ ମ୍ୟାନେଜ୍ କରିପାରିବେ? ଆଶା ଅଛି କେତେ ଭୋଟ?
ନିଶ୍ଚିନ୍ତ 50,000 ଏବଭ ଭୋଟ ସାରଦା ଜିତିବ ବୋଲି ମୋର ଆଶା।
ଅନ୍ୟପଟେ ଲୋକଙ୍କ ଭରସା ଓ ଲୋକଙ୍କ ବିଶ୍ୱାସ ପାଇଁ ମୋତେ ବିଧାୟକ ପଦବୀ ମିଳିଛି। ସମସ୍ତ ଅଞ୍ଚଳବାସୀ ହେଉଛନ୍ତି ମୋ ଭାଇ ଭଉଣୀ ଓ ମୁଁ ବିଜୟ ଲାଭ କଲେ ଆଗ ଭଳି ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରିବି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସାରଦା ପ୍ରସନ୍ନ ଜେନା।
ମୁଁ ଦଳର ସମସ୍ତ ନେତା, ମୋର ମାନ୍ୟବର ନେତା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ସହିତ ଆମର ଅବଜର୍ଭର ଅରୁଣ କୁମାର ସାହୁ, ଆମ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ, ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ଏହି ମୁହୂର୍ତ୍ତରେ ମୁଁ ଖୁସି ବ୍ୟକ୍ତ କରୁଛି। ଏହା ହେଉଛି ଜନସାଧାରଣଙ୍କର ମୋତେ ଭଲ ପାଇବାର ନିଦର୍ଶନ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ବିଜୁ ଜନତା ଦଳ ଛାତ ତଳେ ରହିବା, ଏହା ହେଉଛି ସମସ୍ତଙ୍କର କାମ୍ୟ। ଏବଂ ଓଡ଼ିଶାରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବାଲିକୁଦା ଏରସମାବାସୀଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ରହିବ। ତା ଏରସମା ଭିତରେ କୌଣସି ତଫାତ ନାହିଁ, ହେଲା। ବାଲିକୁଦା ଏରସମା ହେଉଛି ଏକ। ରଘୁନନ୍ଦନ ଦାସ ମୋ ପ୍ରତି ଯଥେଷ୍ଟ ସମ୍ମାନୀୟ, ତାଙ୍କ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଭକ୍ତି ଅଛି। ମୁଁ ଆଶା ରଖିଛି ମୋର ଗୋଟେ ସାନ ଭାଇ ହିସାବରେ ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ରହିବ। ଏବଂ ଆପଣ ଜାଣି ରଖିବା ଦରକାର, ବିଜୁ ପରିବାର ଏକାଠି ହେବ, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ନ୍ୟାୟରେ ବିଜୁ ଜନତା ଦଳ ଏଠି ଲଢ଼ିବ, ବିଜୟ ପ୍ରାପ୍ତି କରିବ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।